ବଲାଙ୍ଗୀର ପୌରାଞ୍ଚଳ ଯାଦବ ସମାଜ ଆନୁକୂଲ୍ୟରେ ଦୋଳ ମହୋତ୍ସବ ପାଳିତ ହୋଇଯାଇଛି। ଆଜି ସକାଳ 8ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ 10ଟାରେ ଶେଷ ହୋଇଥିଲା। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ବିମାନରେ ସହର ପରିକ୍ରମା ପାଇଁ ଯାଦବ ଭବନଠାରୁ ଶୋଭାଯାତ୍ରା ବାହାରିଥିଲା। ମହିଳାମାନେ କାନ୍ଧରେ ବିମାନ ଧରି ଶୋଭାଯାତ୍ରାରେ ବାହାରିଥିଲେ। ସହରର ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ବାଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ବାଡ଼ି ଖେଳ ସହ ଗାଁର କିଷାନ ନୃତ୍ୟ ସାମିଲ ହୋଇଥିଲା। ଯାଦବ ଭବନରୁ ବାହାରିଥିବା ଶୋଭାଯାତ୍ରା ଏବଂ ବାଦ୍ୟ ନୃତ୍ୟରେ ସହର ଦୁଲୁକିଥିଲା।
ଜୟ ଯାଦବ, ଜୟ ଯାଦବ।
ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂ ଦେଓ, ବଲାଙ୍ଗୀର ପୌରାଧ୍ୟକ୍ଷ ଲିକା ସାହୁ ଓ ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ ଉତ୍ସବରେ ସାମିଲ ହୋଇଥିଲେ।
ଏଇ ଦୋଳ ପୂର୍ଣ୍ଣିମାକେ ଆମେ ଜୁଗି ବସିଛୁ, ବରଷରେ ଜୁଗି ବସିଛୁ। ଦୋଳ ପୂର୍ଣ୍ଣିମାଟା ହେଉଛି ଆମର ଗୁଡ଼ି ଖାଇ, ଆମର ଯାଦବମାନଙ୍କର ପର୍ବ। ଏଇଟା ଆମେ ମା ସମଲେଶ୍ୱରୀ ରାଧାକୃଷ୍ଣଙ୍କୁ ଭୋଗ ଲଗେଇଥାଉ। ଆଉ ଗୁଡ଼ି ଖାଇରେ ଆମେ ଆମ୍, ଚାଲ, ଚନା ଏଇଟା ସବୁ ଲଗେଇକରି ଗୁଡ଼ି ଖାଇ ଉତ୍ସବ ପାଳନ କରସୁଁ।
ଆଉ ବହୁତ ମଜା ଲାଗୁଛେ। ଏଇ ବର୍ଷ ତ ବହୁତ ଲୋକ ହଜେ ଗଜେ ଆସିଛନ୍ ଆଉ ଭଲ ଲାଗୁଛେ। ଶହ ଶହ ଲୋକ ଅଛନ୍। ପ୍ରତିବର୍ଷ ଏନ୍ତା ଏଇ ବର୍ଷ ବି ହଉଛେ, ସବୁ ବର୍ଷ ହଉ ବୋଲିକରି ଚାହେମି ମୁଇଁ।
ଆଉ ଭଗବାନ ସମସ୍ତଙ୍କର ଜୀବନରେ ରଙ୍ଗ ଭରିଦଉନ୍। ଆଉ ପ୍ରତିବର୍ଷ ଭଳିଆ ଆଜି ବି ମୁଇଁ ଯାଦବ ଭବନ ଯାଇଥିଲି। ସେନେ ଅନେକ ଭକ୍ତଙ୍କର ସମାଗମ ଥିଲା। ସମସ୍ତେ ଯେନ୍ ପାରମ୍ପରିକ ରୀତିନୀତି ତାଙ୍କର ଅଛେ, ସେ ହିସାବରେ ସେମାନେ ସବୁ ପୂଜା ଅର୍ଚ୍ଚନା କରୁଥିଲେ। ଆଉ ତାଙ୍କର ସେ ବାଡ଼ି ଖେଲଟା ବି ଦେଖିଲି, ବହୁତ ସୁନ୍ଦର ଲାଗିଲା। ଆଉ ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ପାଣିକି ଉଠାବାର ବି ସୌଭାଗ୍ୟ ପ୍ରାପ୍ତି ହେଲା।
ଯାଦବ ସମାଜ ପକ୍ଷରୁ ପାଳିତ ମହୋତ୍ସବରେ ପୌରାଞ୍ଚଳର ବିଭିନ୍ନ ପଡ଼ାରୁ ଆସିଥିବା ଯାଦବ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ।
ବଲାଙ୍ଗୀରବାସୀ, ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୁଇଁ ଆଜି ହୋଲି ପର୍ବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କର୍ମି ଏବଂ ଏ ବର୍ଷ ହୋଲି ସମସ୍ତଙ୍କର ଲାଗି ସୁଖମୟ ହେଉ, ସମୃଦ୍ଧି କାମନା କରୁଛେଁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।